ତୁ ମୋତେ ଥାନାକୁ ନ ନେଇ ଏ ନିଛାଟିଆ ଜାଗାକୁ ଆଣି ମୋ ହାତରୁ ହ୍ୟାଣ୍ଡକପ୍ ଖୋଲୁଛୁ କାହିଁକି?
ମତେ କିଛି ପଚାରନା ଭାଇ, ମତେ କିଛି ପଚାରନା। ତମେ ଏଠୁ ଚାଲିଯାଅ, ଜଲ୍ଦି ଚାଲିଯାଅ।
ଆରେ ମାନବ, ଆରେ ମୁଁ ଶୁଣିଥିଲି ପୋଲିସ ମାନେ ଅପରାଧୀମାନଙ୍କ ହାତରେ ହ୍ୟାଣ୍ଡକପ୍ ଆଣି ପକେଇ ନିଛାଟିଆ ଜାଗାକୁ ନେଇଯାଆନ୍ତି। ନିଛାଟିଆ ଜାଗାକୁ ନେଇ ତା ହାତରୁ ହ୍ୟାଣ୍ଡକପ୍ ଖୋଲି ତାକୁ ଚାଲିଯିବାକୁ କୁହନ୍ତି, ଆଉ ସେ ଚାଲିଗଲା ପରେ ତା ପଛରୁ ଗୁଳି କରି ତାକୁ ମାରିଦିଅନ୍ତି। ଆରେ ମାନବ, ଆରେ ମୁଁ ଏତେ ବଡ଼ ଅପରାଧ କରିନି ରେ, କ'ଣ ସତରେ ମୋତେ ଗୁଳି କରି ମାରିଦେବୁ?
ନାଇଁ ଭାଇ ନାଇଁ, ତମେ ସେମିତି କୁହନି। ତମେ ପରା ମୋର ସେଇ ଭାଇ ଯିଏ ମତେ ମଣିଷ କରିବା ପାଇଁ ନିଜକୁ ଅନ୍ୟ ପାଖରେ ବିକ୍ରି କରିଦେଇଛି।
ମାନବ, ମାନବ,
ନିଜେ ପାଠ ନ ପଢି ମତେ ପାଠ ପଢେଇଛି। ସେଭଳି ଭାଇକୁ ମୁଁ ନିଜେ ମାରିଦେବି କେମିତି? ଏତେ ବଡ଼ କୃତଘ୍ନ କି ଏତେ ବଡ଼ ବେଇମାନ ମୁଁ ନୁହେଁ ଭାଇ, ମୁଁ ନୁହେଁ ଭାଇ।
ମାନବ,
ମୋ ନିଜ ହାତରେ ତମକୁ ମାରିଦେବି? ନାଇଁ ଭାଇ ନାଇଁ।
ଆରେ ତୋ ଭାଇ ଉପରେ ଯଦି ତୋର ଏତେ ଆଶା, ଏତେ ଭରସା, ତାହେଲେ ସମସ୍ତଙ୍କ ସାମ୍ନାରେ ମୋ ହାତରେ ହ୍ୟାଣ୍ଡକପ୍ ପକେଇ ଆଣିଲୁ କାହିଁକି?
ସେମାନଙ୍କ ଠାରୁ ଅଲଗା କରିଦବ।
ମାନବ,
ଭାଇ, ପିଲାଟି ଦିନରୁ ଦେଖୁଛି ବୋଉ ତମ ସୁଖ ଦେଖିପାରୁନି, ତମକୁ ସବୁବେଳେ କଷ୍ଟ ଦଉଛି। ଏସବୁ ଦେଖି ତମେ ଚୁପ୍ ରହିଯାଉଛ ସିନା, ହେଲେ ମନେ ମନେ ବହୁତ କାନ୍ଦୁଛ। ଏସବୁ ଦେଖି ମୁଁ ସହିପାରୁନି ଭାଇ, ଏସବୁ ଦେଖି ମୁଁ ସହିପାରୁନି। ସେଥିପାଇଁ ଆରେଷ୍ଟ କରିବା ବାହାନାରେ ତମକୁ ଏଠୁ ନେଇ ଆସିଲି।
ମାନବ,
ଭାଇ, ତମେ ପରା ହଉଛ ମୋର ସେଇ ଭାଇ, ମତେ ମାଛ ଖାଇବାକୁ ଭଲ ଲାଗେ ବୋଲି ମତେ ମାଛ ଖାଇବାକୁ ଦେଇ ତମେ କଣ୍ଟା ଗୁଡାକ ଚୁଚୁମି ଚୁଚୁମି ଖାଇଯାଅ।
ମାନବ,
ମୋର ସେମିତି ଭାଇକୁ ମୁଁ ହ୍ୟାଣ୍ଡକପ୍ ପକେଇ ମହାପାପ କରିଛି ଭାଇ, ମହାପାପ କରିଛି। ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦବ।
ନାଇଁ ରେ ମାନବ, ଆରେ ମୁଁ ତୋତେ କ'ଣ କ୍ଷମା କରିବି? ମୁଁ ତ ଭାବୁଛି ଏମିତି ଗୋଟେ ଭାଇ ମୋର ଅଛି ବୋଲି, ଏମିତି ଏ ଦୁନିଆରେ କାହାରି ଭାଇ ନଥିବେ। କଥାରେ ଅଛି, ଯୁଦ୍ଧ ଯଦି କରି ବସିବ ସାଙ୍ଗରେ ଥିବ ଭାଇ, କ୍ଷୀର ଯଦି ପିଇ ବସିବ ଘରେ ରଖିବ ଗାଈ। ଆରେ ମାନବ, ଏ ଦୁନିଆରେ ମୁଁ ସମସ୍ତଙ୍କୁ ଭୁଲିଯିବି ରେ, ହେଲେ ମୋ ଭାଇକି ମୁଁ ଭୁଲି ପାରିବିନି ରେ ମାନବ, ମୋ ଭାଇକି ମୁଁ ଭୁଲି ପାରିବିନି।
ମୁଁ କଣ ମୋ ଭାଇକୁ ଭୁଲି ଯାଇପାରିବି?
ମାନବ,
ହେଲେ ମୁଁ ଚୁପ୍ ରହିବିନି ଭାଇ। ଲାଲାକୁ ଫାଇଲଟା ଦେଲା କିଏ, ସେ କଥାର ତଦନ୍ତ ମୁଁ ନିହାତି କରିବି। ଆସ ଭାଇ ଆସ।